କଟକ ପ୍ରେସ ଛକ ମାଛ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ବର୍ତ୍ତମାନ ପର୍ଯ୍ୟନ୍ତ ୬ ଘଣ୍ଟା ବିତି ସାରିଲାଣି, ତଥାପି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ ସମ୍ପୂର୍ଣ୍ଣ ଭାବରେ। ଏବେ ବି ନିଆଁ ଜଳୁଛି। ଅଗ୍ନିକାଣ୍ଡରେ ପୁରା ମାଛ ମାର୍କେଟ ତ ଜଳିପୋଡ଼ି ଛାରଖାର ହୋଇଯାଇଛି, କିନ୍ତୁ ପାଖରେ ଥିବା 30ରୁ ଅଧିକ ଦୋକାନରେ ମଧ୍ୟ ନିଆଁ ଲାଗିଛି। ଆଉ ଏକ ରଙ୍ଗ ଗୋଦାମ ମଧ୍ୟ ରହିଛି। କଲର ଏବଂ ଟାର୍ପୋଲିନ ପାଇଁ ନିଆଁ ଅଧିକ ବ୍ୟାପିଥିବାର ସୂଚନା ମିଳିଛି। ତେବେ 12ଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ରୋବୋଟକୁ ମଧ୍ୟ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଥିବା ବେଳେ କେଉଁ କାରଣ ପାଇଁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା ତାର କାରଣ ସ୍ପଷ୍ଟ ହୋଇନାହିଁ। କିନ୍ତୁ ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା, ଏତେ ଜୋର ଥିଲା ଯେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଲା ବେଳକୁ ପ୍ରାୟତଃ ସମସ୍ତ ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମାଛ ମାର୍କେଟର ଜଳି ଯାଇଥିଲା। ଅଧିକ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ ଲାଇଭ୍ରେ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ସମୟରେ ନିଆଁର ପ୍ରକୋପ କେତେ ଜୋରରେ ଆପଣ ଦେଖୁଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟରେ 12ଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି, ସେମାନଙ୍କର ପ୍ରୟାସ କ'ଣ ଫେଲ୍ ମାରିଯାଉଛି, କେଉଁ କାରଣ ପାଇଁ ଫେଲ୍ ମାରୁଛି?
ଆଉ ଦେଖନ୍ତୁ, ଆମେ ଅଛୁ ଏବେ ଏନ୍ଏଚ୍ରେ। ଆପଣଙ୍କୁ ସିଧାସଳଖ ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛି। ଯେହେତୁ ଆମେ ଟପ୍ ଆଙ୍ଗେଲରୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଭିଜୁଆଲ୍ସ ଦେଖିବାକୁ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ, ଯେତେବେଳେ ରାତି 2ଟାରେ ଯେତେବେଳେ ମାଛ ମାର୍କେଟରେ ନିଆଁ ଲାଗିଥିଲା, ସେ ଏତେ ଜୋରେ ଭୟାବହ ଥିଲା ଯେ ମାଛ ମାର୍କେଟରୁ ସିଧାସଳଖ ତା ପାର୍ଶ୍ୱ ଯୋଉ ବିଲ୍ଡିଂ ରହିଛି, ବ୍ୟାଙ୍କ ଅଫ୍ ଇଣ୍ଡିଆର ଯୋଉ ବିଲ୍ଡିଂ ରହିଛି, ସେ ବିଲ୍ଡିଂକୁ ମଧ୍ୟ ନିଆଁ ପ୍ରବେଶ କରିଥିଲା। ତେବେ ଧୀରେ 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 ସେ ବିଲ୍ଡିଂଟି ସମ୍ପୂର୍ଣ୍ଣ ରୂପେ ନିଆଁ, ମାନେ ଯଦି କହିବା ବିଲ୍ଡିଂ ସମସ୍ତ ଜାଗାରେ ଏବେ ନିଆଁ ଲାଗିଯାଇଛି। ଆଉ ଦମକଳ ବାହିନୀର ଯୋଉ 12ଟି ଟିମ୍ ଆସିକି ଯୋଉ ଦୀର୍ଘ 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ତାକୁ ଯୋଉ ଲିଭଉଛନ୍ତି ବା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇପଡ଼ିଛି। ଯାହା ଆମକୁ ସୂଚନା ରହିଛି, ଯେତେବେଳେ ଜେସିବି ମାଧ୍ୟମରେ ଆକୁ ଭଙ୍ଗା ଯାଇଥିଲା ବା ବିଲ୍ଡିଂର ପାର୍ଶ୍ୱ କାନ୍ଥ ସବୁ ଭଙ୍ଗା ଯାଇଥିଲା, ଯେହେତୁ ଭେଣ୍ଟିଲେସନର ଅଭାବ ଥିଲା, ଧୂଆଁ ଯେତେବେଳେ ବିଲ୍ଡିଂର ସମ୍ପୂର୍ଣ୍ଣ ଭିତରେ ଥିଲା, ତାକୁ କିଭଳି ବାହାର କରାଯିବ ସେ ନେଇ ମଧ୍ୟ ଭେଣ୍ଟିଲେସନ ପାଇଁ ତାକୁ ବିଲ୍ଡିଂକୁ ଭଙ୍ଗା ଯାଇଥିଲା। ଆଉ ବିଲ୍ଡିଂକୁ ସମ୍ପୂର୍ଣ୍ଣ ସାଇଡର ଯୋଉ ପାଚେରୀ ଯଦି କହିବା, ପାଚେରୀ ଭାଙ୍ଗିଲା ପରେ ହିଁ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବି ଯେ କିଭଳି ଭାବେ ଯୋଉ ନିଆଁର ଭିଜୁଆଲ୍ସ ଆପଣ ଦେଖିପାରୁଥିବେ। ବିଲ୍ଡିଂର ସମ୍ପୂର୍ଣ୍ଣ ଆଗଠୁ ନେଇକି ପଛ ପର୍ଯ୍ୟନ୍ତ ଯୋଉ ରହିଛି, ବିଲ୍ଡିଂର ସମସ୍ତ ଘରେ ନିଆଁ ଲାଗିଯାଇଛି ବା ନିଆଁ ସମ୍ପୂର୍ଣ୍ଣ ରୂପେ ଜଳୁଛି। ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ମୁତୟନ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ମୋ ସହଯୋଗୀ ଆପଣ ଭିଜୁଆଲ ଅଛି, ରୋବୋଟିକ୍ ଯୋଉ ରହିଛି, ରୋବୋଟିକ୍ ମାଧ୍ୟମରେ କିଭଳି ଭାବେ ନିଆଁକୁ ଲିଭା ଯାଉଛି, ଆପଣଙ୍କୁ ଭିଜୁଆଲ୍ସ ଦେଖନ୍ତୁ ଆପଣ କିଭଳି ଭାବେ ନିଆଁକୁ ଆୟତ୍ତ କରୁଛି। ଯେଉଁ ପରିମାଣରେ ନିଆଁ ଏଇଠି ବଢୁଛି, କୌଣସି ଲୋକ ସେଇ ଜାଗାକୁ ଯାଇ ନିଆଁ ଲିଭେଇବାଟା ଗୋଟେ ପ୍ରକାର ଅସମ୍ଭବ। କିନ୍ତୁ ରୋବୋଟିକ୍ ମାଧ୍ୟମରେ ନିଆଁ ଲିଭେଇବା ପ୍ରୟାସ ମଧ୍ୟ ଚାଲିଛି। ହାଇଡ୍ରୋଲିକ୍ ମେସିନ୍ ଯଦି କହିବା, ହାଇଡ୍ରୋଲିକ୍ ମେସିନ୍ ବା ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର କରିଛନ୍ତି ଅଗ୍ନିଶମ ବିଭାଗ। ତ ଅଗ୍ନିଶମ ବିଭାଗର ସମ୍ପୂର୍ଣ୍ଣ ଟିମ୍ ବା ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଘଟଣାସ୍ଥଳରେ କଟକ ମେୟର ମଧ୍ୟ ଆସି ପହଞ୍ଚିଛନ୍ତି। ଆଉ ଯୋଉ ଭାଇମାନଙ୍କର ଭାଇ, ଯୋଉ ଦୋକାନୀ ଭାଇମାନେ ଯୋଉ ବ୍ୟବସାୟୀ କରୁଥିଲେ, ଦୀର୍ଘ ବର୍ଷ ଧରିକି ଯୋଉ ପୁରୁଣା ଗୋଦାମ ବ୍ୟବସାୟ କରୁଥିଲେ, ତାକୁ କିଭଳି କ୍ଷତିପୂରଣ ମିଳିବ ସେ ନେଇ ମଧ୍ୟ ସମସ୍ତରେ ସାଧାରଣରେ ଦାବି ମଧ୍ୟ ଉଠିଛି। ଆଉ ସବୁଠୁ ବଡ଼ କଥା ରହିଛି, ଆପଣ ଦେଖିପାରୁଥିବେ ନିଆଁକୁ ଆୟତ୍ତ କରିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିଛି। କିଭଳି ଭାବେ ନିଆଁକୁ ଆୟତ୍ତ କରୁଛି, ରୋବୋଟିକ୍ ଦ୍ୱାରା ଆୟତ୍ତ କରାଯାଉଛି। ବିଲ୍ଡିଂ କଥା ଯଦି କହିବା, ବିଲ୍ଡିଂର ଉପର ମହଲାରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ସମସ୍ତ କାଗଜପତ୍ର ଯଦି କହିବା, ଯୋଉ ବ୍ୟାଙ୍କ ଅଫ୍ ଇଣ୍ଡିଆର ସମସ୍ତ ବ୍ୟାଙ୍କର ସବୁ ସମସ୍ତ ଡକୁମେଣ୍ଟ କଥା ଯଦି କହିବା, କାଗଜପତ୍ର ସବୁ ମହଜୁଦ ଥିଲା। ଆଉ ତଳ ବିଲ୍ଡିଂ କଥା ଯଦି କହିବା, ତଳେ ଗୋଟେ ରଙ୍ଗର ଗୋଦାମ ମଧ୍ୟ ଥିଲା। ତ ସେ ପ୍ରଥମେ ରଙ୍ଗ ଗୋଦାମରେ ନିଆଁ ଲାଗିଥିଲା, ତାପରେ ଧୀରେ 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 ବିଲ୍ଡିଂ ଉପରକୁ ମଧ୍ୟ ନିଆଁ ମଧ୍ୟ ପ୍ରବେଶ କରିବାକୁ ମଧ୍ୟ ଲାଗିଛି। ତେବେ ମୋ ସହଯୋଗୀ ଆପଣ ଭିଜୁଆଲ ଦେଖୁଛନ୍ତି, କଟକ ଲିଙ୍କ ରୋଡର ଏଇ ଭିଜୁଆଲ। ଆଉ ଏନ୍ଏଚ୍ କଥା ଯଦି ଆପଣ ଦେଖିପାରୁଥିବେ, ଏନ୍ଏଚ୍ରେ ମଧ୍ୟ ସାଧାରଣ ଲୋକ ଅଟକିକି ଏଇ ଜିନିଷ ଦେଖୁଛନ୍ତି। ପୁଲିସ ମଧ୍ୟ ମୁତୟନ କରାଯାଇଛି। କିଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରାଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ ରୋବୋଟିକ୍ ମାଧ୍ୟମରେ କିଭଳି ଭାବେ ନିଆଁକୁ ଲିଭାଯାଉଛି। ଆଉ ଧୂଆଁର ପରିମାଣ ଏତେ ଅଛି ଯେ ଯେଉଁଟା ସାଧାରଣ ଲୋକ ଆ ଭିତରେ ପ୍ରବେଶ କରିବା ମଧ୍ୟ ଗୋଟେ ପ୍ରକାର ଅସମ୍ଭବ ହୋଇଛି। ତେବେ ଦେଖିପାରୁଥିବେ ସାଧାରଣତଃ ଆପଣ ରୋବୋଟିକ୍ ମାଧ୍ୟମରେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଉଛି। ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ବା ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବ୍ୟବହାର କରାଯାଉଛି। କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ, ଯେତେବେଳେ ଖବର ମିଳିଥିଲା ଯେ ରାତି 2:30ରେ ଯଦି କହିବା ଲିଙ୍କ ରୋଡ ସ୍ଥିତ ଯୋଉ ରହିଛି ମାଛ ଗୋଦାମ, ସର୍ବପୁରାତନ ଗୋଦାମରେ ନିଆଁ ଲାଗିଥିଲା। ଆଉ ନିଆଁରେ ଲାଗିବା ଏତେ ଭୟାବହ ନିଆଁ ଲାଗିଥିଲା ଯେ 18ରୁ 20ଟି ଦୋକାନ ବା ଗୋଦାମ ମଧ୍ୟ ନିଆଁ ଝାସରେ ରହିଯାଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ଯଦି ଆମେ କହିବା ତ ସାଇଡ୍ ପାର୍ଶ୍ୱ ବିଲ୍ଡିଂ ଯୋଉ ରହିଛି, ପାର୍ଶ୍ୱ ବିଲ୍ଡିଂକୁ ମଧ୍ୟ ନିଆଁ ଧୀରେ ଧୀରେ ବ୍ୟାପିବାର ମଧ୍ୟ ଲାଗିଥିଲା। ତେବେ ଦେଖିପାରୁଥିବେ ବିଲ୍ଡିଂର ସମ୍ପୂର୍ଣ୍ଣ ରୂପେ ନିଆଁ କବଳରେ ଅଛି। ଯେହେତୁ ଅଗ୍ନିଶମ ବିଭାଗର ସମସ୍ତ ଟିମ୍ ମଧ୍ୟ ଏବେ ଘଟଣାସ୍ଥଳରେ ପହଞ୍ଚି ତାକୁ କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ କିଭଳି ପ୍ରୟାସ ମଧ୍ୟ ଚାଲିଛି। ରୋବୋଟିକ୍ ମେସିନ୍ ଦ୍ୱାରା ମଧ୍ୟ ନିଆଁରେ ପାଣି ସ୍ପ୍ରେ ମଧ୍ୟ କରାଯାଉଛି। ଯଦି କହିବା ଦମକଳ ବାହିନୀର ଆପଣଙ୍କୁ ଭିଜୁଆଲ ଦେଖେଇବି, ଦମକଳ ଗାଡ଼ିର ଭିଜୁଆଲ ଦେଖେଇବି, ପ୍ରାୟ 12ରୁ 13ଟି ଦମକଳ ବାହିନୀର ଗାଡ଼ି ଏପର୍ଯ୍ୟନ୍ତ ମଧ୍ୟ ମହଜୁଦ ଅଛି। ଆଉ ଯଦି ଦରକାର ପଡ଼େ, ଯାହା ଆମେ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲୁ, ଯଦି ଦରକାର ପଡ଼େ ତେବେ ଭୁବନେଶ୍ୱରରୁ ମଧ୍ୟ ଅଗ୍ନିଶମ ବିଭାଗ ସହିତ କଣ୍ଟାକ୍ଟ ବା ଯୋଗାଯୋଗରେ ଅଛନ୍ତି, ଭୁବନେଶ୍ୱରରୁ ମଧ୍ୟ ଗାଡ଼ି ମଧ୍ୟ ମଗାଯିବ।
ବିଶ୍ୱଜିତ, ଆମେ ଦେଖୁଛେ ଅଗ୍ନିଶମ ଗାଡ଼ି ଗୁଡ଼ିକ ନିୟୋଜିତ ରହିଛନ୍ତି ନିଆଁଲିଭା କାର୍ଯ୍ୟରେ, କିନ୍ତୁ ପ୍ରକୃତରେ ବଡ଼ ଚ୍ୟାଲେଞ୍ଜ କ'ଣ ସେମାନଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ? ନିଆଁକୁ ଲିଭେଇ ପାରୁନାହାନ୍ତି। ଆଉ ଯୋଉ ରୋବୋଟ କଥା କହୁଛନ୍ତି, ରୋବୋଟ ସେଇ ପାଣି ସ୍ପ୍ରେ ହିଁ କରୁଛି, କିନ୍ତୁ ଭିତରକୁ ଯାଇ ସ୍ପ୍ରେ କରାଯାଇ ପାରୁନାହିଁ, ଯୋଉଟା କି ବଡ଼ ସମସ୍ୟା ବର୍ତ୍ତମାନ ସମୟରେ।
ନିହାତି ଭାବେ ଯଦି ଆମେ କହିବା ଭିତରକୁ ପଶିବା ଗୋଟେ ପ୍ରକାର ଅସମ୍ଭବ, ଯେହେତୁ ନିଆଁ ସମ୍ପୂର୍ଣ୍ଣ ରୂପେ ବିଲ୍ଡିଂକୁ ଆୟତ୍ତ କରି ରଖିଛି। ତାକୁ କିଭଳି ଭାବେ ଲିଭାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଅଗ୍ନିଶମ ବିଭାଗର ସମସ୍ତ ଟିମ୍ ବିଲ୍ଡିଂର ସମସ୍ତ ପାର୍ଶ୍ୱରେ ବା ଯଦି କହିବା ଚାରି ପାର୍ଶ୍ୱରେ ମଧ୍ୟ ମହଜୁଦ ଅଛନ୍ତି। ଆଉ ଭେଣ୍ଟିଲେସନ ପାଇଁ ତାକୁ ପ୍ରଥମେ ବିଲ୍ଡିଂକୁ ପାଚେରୀକୁ ଭଙ୍ଗା ଯାଇଥିଲା। ଆଉ ଆପଣ ଦେଖିପାରୁଥିବେ, ଭାଙ୍ଗିଲା ପରେ ହିଁ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିଥିଲା ଯେ ବିଲ୍ଡିଂର ଭିତରେ ମଧ୍ୟ ନିଆଁ ମଧ୍ୟ ଅଛି। ଆଉ ତାକୁ କିଭଳି ଭାବେ ଆୟତ୍ତ କରାଯିବ ବା କିଭଳି ଲିଭାଯିବ ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗର 7 ଘଣ୍ଟା ଧରି ତାଙ୍କ ଅପରେସନ ମଧ୍ୟ ଜାରି ରଖିଛନ୍ତି। ତ ଆମେ ଯଦି କହି ରଖିବା, ଆଉ କିଛି ସମୟର ଅପେକ୍ଷା, ଏଭଳି ଯଦି ପ୍ରୟାସ ଚାଲି ରହେ ତାହେଲେ ଆଉ କିଛି ସମୟ ପରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବେ ଅଗ୍ନିଶମ ବିଭାଗ।
ନିଶ୍ଚିତ ଭାବରେ ବିଶ୍ୱଜିତ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଏବେ ମଧ୍ୟ ପ୍ରୟାସ ଜାରି ରହିଛି, କିନ୍ତୁ ପ୍ରକୃତରେ କେଉଁ କାରଣ ପାଇଁ ନିଆଁ ଲାଗିଲା ସେ କାରଣ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ବିଶ୍ୱଜିତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ବର୍ତ୍ତମାନ ସମୟରେ ଯେଉଁ ବିଲ୍ଡିଂ ନିଆଁ ଲାଗିଛି, ଧୂଆଁ ବାହାରୁଛି ବିଲ୍ଡିଂ ଭିତରୁ, ସେ ବିଲ୍ଡିଂର ଅବସ୍ଥା କେମିତି ରହିଛି? କାରଣ ଫାଟିବାର ସ୍ଥିତି କିଛି ରହିଛି କି କାନ୍ଥରେ? ତେବେ ଯାନ୍ତ୍ରିକ ତ୍ରୁଟି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖୁବ୍ ଶୀଘ୍ର ଯୋଡ଼ି ହେବେ ସହଯୋଗୀ ଆମର ଅଧିକ ସୂଚନା ପ୍ରଦାନ କରିବା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ। ଏ ଆପଣ ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଭାବରେ ଧୂଆଁମୟ ପୁରା ପରିବେଶ ହୋଇଯାଇଛି, କାରଣ ନିଆଁ ଲାଗିଲା ମାଛ ମାର୍କେଟରେ, ମାଛ ମାର୍କେଟ ପୋଡ଼ି ପାଉଁଶ ହୋଇଗଲା। ତା ପରବର୍ତ୍ତୀ ସମୟରେ ପାଖରେ ଥିବା ବିଲ୍ଡିଂ ଗୁଡ଼ିକୁ ମଧ୍ୟ ନିଆଁ ଲମ୍ଫ ପ୍ରଦାନ କରିଛି। ସେଠାରେ ନିଆଁ ଲିଭିବାର ନାଁ ଧରୁନି। କେତେ ମୋଟା ଆକାରର ଧୂଆଁ ଆପଣ ଦେଖିପାରୁଥିବେ, ତା ଭିତରର ଅବସ୍ଥା କ'ଣ ରହିଛି କହିବା, ଅନୁମାନ କରିବା ମଧ୍ୟ ମୁସ୍କିଲ ହେଇଯାଉଛି। ନିଆଁ ଲିଭେଇବା ଜାରି ରହିଛି, ରୋବୋଟ ସାହାଯ୍ୟରେ ମଧ୍ୟ ନିଆଁ ଲିଭା ଯାଉଛି, କିନ୍ତୁ ନିୟନ୍ତ୍ରଣ କେତେବେଳେ ହେବ? 7 ଘଣ୍ଟା ପାଖାପାଖି ବିତିଗଲାଣି, କିନ୍ତୁ କେତେବେଳେ ନିୟନ୍ତ୍ରଣକୁ ଆସିବ ଏ ଅଗ୍ନିର ଲେଲିହାନ ଶିଖା, ଇଏ ଜାଣିବା ମୁସ୍କିଲ, ଅନୁମାନ କରିବା ମଧ୍ୟ ବର୍ତ୍ତମାନ ସମୟରେ ମୁସ୍କିଲ ହେଇଗଲାଣି। ଅଗ୍ନିଶମ ବାହିନୀମାନେ ଲଗାତାର ପରିଶ୍ରମ କରୁଛନ୍ତି, ସମସ୍ତ କର୍ମଚାରୀମାନେ ସେମାନଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି କିଭଳି ନିଆଁକୁ ଆୟତ୍ତକୁ ନେବେ, ଯାହା ସହଯୋଗୀ ସୂଚନା ପ୍ରଦାନ କରୁଥିଲେ। ଦରକାର ପଡ଼ିଲେ ଭୁବନେଶ୍ୱରରୁ ମଧ୍ୟ ଅଗ୍ନିଶମ ବାହିନୀ ଡକାଯିବ ଏବଂ ସେମାନେ ମଧ୍ୟ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହେବେ, କିନ୍ତୁ ସେତେବେଳକୁ ଅବସ୍ଥା କ'ଣ ହେଇଥିବ? କାରଣ ଉକ୍ତ ଅଞ୍ଚଳରେ ଜନବସତିପୂର୍ଣ୍ଣ ଅଞ୍ଚଳ ଏବଂ ମାର୍କେଟ ଅଞ୍ଚଳ ମଧ୍ୟ, ଲୋକଙ୍କ ଭିତରେ ଭୟର ବାତାବରଣ ନିଶ୍ଚିତ ଭାବରେ ଖେଳି ଯାଉଥିବ। ବର୍ତ୍ତମାନ ସମୟରେ ଯାହା ସ୍ଥିତି ରହିଛି, ନିଆଁ ଆୟତ୍ତ ହେବାର ନାଁ ଧରୁନି, ଧୂଆଁ କେତେ ଜୋରରେ ବାହାରୁଛି ଆପଣମାନେ ସେ ଚିତ୍ର ଦେଖିପାରୁଥିବେ। କେମିତି ଆମେ ଦେଖାଉଥିଲୁ ଲାଇଭ୍ ଚିତ୍ର, ଏ ଚିତ୍ରରୁ ଅନୁମାନ କରିପାରୁଥିବେ କେତେ ଭୟାନକ ଏ ଦୃଶ୍ୟ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।